ଗୋରକ୍ଷକ ଝାରପୋଖରିଆ।
ଯେ
ଜୟ ଶ୍ରୀରାମ, ଜୟ ମା ଗୋମାତା।
ଯେ ଦେଖୁଛେ ୧୦୦୦ରୁ ଉର୍ଦ୍ଧ୍ୱ ହବ ଗୋରୁ ଏଠି ଅଟକ ରହିଛନ୍ତି, କ'ଣ ହେଇଛି ଘଟଣା?
ଦେଖନ୍ତୁ, ବର୍ତ୍ତମାନ ଆମ ଅଞ୍ଚଳରୁ ବେଆଇନ ଭାବେ ଆମ ରାଜ୍ୟର ବାହାର ରାଜ୍ୟକୁ ସ୍ଥାନାନ୍ତରିତ ହେଉଛି ଗୋମାତାମାନେ। ଆମେ ବହୁତ ଥର ୟାକୁ କମ୍ପ୍ଲେନ୍ ମଧ୍ୟ କରିଛୁ, ଆମେ ବହୁତ ଥର କହିଛୁ ମଧ୍ୟ, କିନ୍ତୁ ଗତକାଲିର ଯେଉଁ ଓଡ଼ିଶା ସରକାରଙ୍କର ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦୁଝର ପୋଲିସର କାର୍ଯ୍ୟକୁ ସ୍ୱାଗତଯୋଗ୍ୟ କରୁଛି ଏବଂ ଏହାଦ୍ୱାରା ଅଞ୍ଚଳବାସୀଙ୍କ ମଧ୍ୟରେ ଆମର ସତର୍କତା ଏବଂ ଜିଜ୍ଞାସୁ ଭାବନା ଆସି ସମସ୍ତେ ଏକ ହେଇ କାଲି ସାରସକଣାରୁ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ପ୍ରାୟ ୭୦୦ରୁ ୧୦୦୦ ଗୋମାତାକୁ ଆମେ ଗତ ରାତିରେ ଉଦ୍ଧାର କରିଛୁ।
ଏସବୁ ଗୋରୁ କୋଉଠିକୁ ଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯେତିକି ଜାଣିଛୁ ଏହା ଆମ ରାଜ୍ୟରୁ ପାଖ ରାଜ୍ୟ ପଶ୍ଚିମବଙ୍ଗକୁ ଯାଉଛି ବୋଲି ଆମେ ଖବର ପାଇଛୁ।